ମୁଁ ଅଭିଷେକ ସାଂଘାଇ, ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଏ ପ୍ରକାର ଘଟଣା ଘଟବା ମୁଇଁ କେବେ ଭାବି ନାଇଥିଲି। ଯେତେବେଳେ ଆମର ଓଡ଼ିଶାରେ ତ୍ରିପଲ ଇଞ୍ଜିନ୍ ସରକାର ଅଛେ ଆଉ ତ୍ରିପଲ ଇଞ୍ଜିନ୍ ସରକାର ବେଲେ ଗରିବ ଲୋକମାନଙ୍କର ଯେନ୍ ଅସୁବିଧାଟା ହଉଛେ, ସେମାନେ ହିଁ ବୁଝିପାରୁଛନ୍ତି କି ଏଇଟା ହେବା। ଆଜି ଗୋଟେ ଆମର ଲେକରା ବ୍ଲକର ଭାତଲେଡ଼ା ପଞ୍ଚାୟତରେ ଗୋଟେ ଛୋଟିଆ ଗାଁ ଅଛେ ଓଡ଼ିଆପାଲି। ସେ ଓଡ଼ିଆପାଲିରେ ଗୋଟେ ଲୋକଟା ତାଙ୍କର ୱାଇଫ୍ଟା ଏକ୍ସପାୟାର୍ଡ କରି ଯାଇଥିଲେ। ତାଙ୍କୁ ଆମର ଝାରସୁଗୁଡ଼ାରେ ନା ଆମ୍ବୁଲାନ୍ସ ନା ଶବବାହକ କିଛି ମିଳିଲା ନାହିଁ। ସେ ବହୁତ ହଇରାଣ ହେଲେ। ତାରପରେ ସେ ନିଜେ ତାଙ୍କର ୱାଇଫ୍କୁ ଧରିକିରି ବାଇକ୍ରେ ତାଙ୍କର ଗାଁକୁ ଆସିଲେ। ଯେତେବେଳେ ଏଇ ଖବରଟା ଆମେ ସୋସିଆଲ ମିଡ଼ିଆରେ କେହି ଫେସବୁକ୍ରେ ଛାଡ଼ିଥିଲା, ଦେଖିବା ବେଲେ ଅଳକା ମହାନ୍ତି ମ୍ୟାଡ଼ାମ୍ ମୋତେ କହିଲେ କି ନି ଯ ଟିକେ ତୁମେମାନେ ସବେ और ଯାଇକିରି ତାଙ୍କର ଘରକେ ଟିକେ ଦେଖ, କାଣା ତାଙ୍କର ସୁବିଧା ଅସୁବିଧା କାଣା ଅଛେ ଟିକେ ବୁଝିଦେବ। ବେଲେ ଆମେମାନେ ଆସିଛୁ ଇନେ, ତାଙ୍କର ସାହାଯ୍ୟ କେହି ବି ପ୍ରଶାସନ ଲୋକ ତାଙ୍କୁ ସାହାଯ୍ୟ ନାଇଁ କରବାର୍। ଆମେ ଆସିକିରି ତାଙ୍କର ସୁବିଧା ଅସୁବିଧା ବୁଝୁଛୁଁ ଆଉ ତାଙ୍କୁ କହିଛୁଁ କି ଆମର ଦ୍ୱାରା ଯେତ୍କି ହେଇପାରବା। ତାଙ୍କର ୱାଇଫ୍କେ ତ ସମ୍ମାନ ନାଇଁ ମିଳିଲା, ଗୋଟେ ଶବଟା ଆଜି ବାଇକ୍ରେ ଆସିଲା, ଲେକିନ୍ ଯାହା ବି ହଉ ତାଙ୍କୁ ସମ୍ମାନ ନାଇଁ ମିଳିଲେ ବି ଆମେ ତାଙ୍କର ସାଙ୍ଗେ ଅଛୁଁ ଆଉ ତାଙ୍କର ଯେନ୍ଟା ବି ସୁବିଧା ଅସୁବିଧା ଆମର ଦ୍ୱାରା ଯେତ୍କି ହେଇପାରବା ଆମେ କର୍ମା। ଆଉ ଆମେ ପ୍ରଶାସନକେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ଆଉ ଓଡ଼ିଶା ସରକାରକେ କହୁଛୁ କି କମ୍ ସେ କମ୍ ଇ ସବୁ ଉପରେ ଟିକେ ଧ୍ୟାନ ଦେଉଁ। ଖାଲି ରଙ୍ଗ ମାରିକରି ସରକାର ଚଲେଇକରି ଖାଲି ଭାଷଣବାଜି ସରକାର ଯେନ୍ ଚାଲିଛେ, ସେଟା ନାଇଁ କରିକରି ଗରିବ ଲୋକମାନଙ୍କର କେନ୍ତା ସୁବିଧା ହେବା, ମୂଲଭୂତ ସୁବିଧା ଯେନ୍ଟା, ସେଟା କମ୍ ସେ କମ୍ କରୁନ୍।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor A K Das clinic, Jharsuguda.